Hello everyone, welcome to Odia Pathshala. ଆଜି ଆମେ ଡିସ୍କସନ୍ କରିବା କାଲି ବା ଆପଣଙ୍କର 22 ଅକ୍ଟୋବରରେ ଯେଉଁ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ହେଇଥିଲା, ସେଥିରେ ଯେଉଁ ସବୁ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆସିଥିଲା, ସେଥିରୁ କେତୋଟି ମେମୋରି ବେସ୍ଡ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ତ ମୁଁ ବହୁତ ଦିନ ହେଲାଣି ରେଲୱେ ଉପରେ ଡିସ୍କସନ୍ କରୁନଥିଲି ବା କୌଣସି ଭିଡ଼ିଓ ବି ଅପଲୋଡ଼ କରୁନଥିଲି 10-12 ଦିନ ହେଲାଣି କୌଣସି ପ୍ରୋବ୍ଲେମ୍ ଯୋଗୁଁ। ତ ଏବେ ଆମେ ଯେମିତି ଆଗରୁ ମାନେ ଭିଡ଼ିଓ ରେଗୁଲାରଲି ଡିସ୍କସନ୍ କରୁଥିଲେ, ଯାହା ଆପଣଙ୍କର ଯେଉଁଦିନ ଏକ୍ଜାମ୍ ହେଉଥିଲା କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଉଥିଲେ, ଏବେ ବି ଆମେ ସେୟା କରିବା। ଆପଣଙ୍କର ମ୍ୟାଥମେଟିକ୍ସ ହେଇଯାଉ, ଆପଣଙ୍କର କରେଣ୍ଟ ଆଫେୟାର୍ସ ହେଇଯାଉ, ରିଜନିଂ ବେଳେବେଳେ ମୁଁ ଯେମିତି ଆପଣଙ୍କୁ ଦେଉଥିଲି, ଏବେ ବି ସେମିତି ଦେବି ଏଏସ୍ଓ ଭିଡ଼ିଓ ସାଙ୍ଗରେ। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ କ'ଣ ଥିଲା। ଏଇ ଭିଡ଼ିଓ ଆସିବା ପରେ ମୁଁ କରେଣ୍ଟ ଆଫେୟାର୍ସ ଭିଡ଼ିଓ ମଧ୍ୟ ଆଣିବି କାଲି, ଯାହା ଆପଣଙ୍କ ପଡ଼ିଥିଲା। ଏବଂ ଯେଉଁମାନେ ବି ମୋତେ କୋଶ୍ଚିନ୍ ପଠାଇବାକୁ ଚାହୁଁଛନ୍ତି, ରେଲ ଏକ୍ଜାମ୍ ଦେଇ ଆସୁଛନ୍ତି ବା କାହାଠାରୁ କଲେକ୍ଟ କରିପାରୁଛନ୍ତି, ତ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ମୋ ସ୍କ୍ରିନ୍ରେ ମିଳିଯିବ, ନହେଲେ ଡେସ୍କ୍ରିପସନ୍ ଚେକ୍ କରିଦେବେ, ସେଠି ବି ହ୍ୱାଟ୍ସଆପ୍ ନମ୍ବର ଥିବ ପ୍ରତି ଭିଡ଼ିଓରେ। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ସେ କହୁଛି ଏ ଏବଂ ବି ମଝିରେ ଦୂରତା କେତେ ଦେଇଦେଇଛି? 320 କିଲୋମିଟର ଦେଇଦେଇଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ମାନେ କୋଶ୍ଚିନ୍ ପଢ଼ୁଛି, ସେ କ'ଣ କହିଛି ମୁଁ ଆପଣଙ୍କୁ ତା ସାଙ୍ଗରେ ବୁଝେଇ ଦେଉଛି, ଆମେ ଏକା ସାଙ୍ଗରେ କରିବା। ଓକେ, ମନେକର ଏ ଏଠି ଅଛି, ବି ଏଠି ଅଛି। ଠିକ୍ ଅଛି। ତାଙ୍କ ଭିତରେ ଦୂରତା କେତେ ଦେଇଦେଇଛି ସେ? 320 କିଲୋମିଟର ଦେଇଦେଇଛି। ଆଙ୍କ ଭିତରେ ଏଇଠୁ ଏତେ ଯାଏଁ ଦୂରତା କହିଦେଲା କେତେ? 320। ଓକେ, ଯାହା ବି ଆପଣଙ୍କ ଡାଉଟ୍ ହେଉଥିବ ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ଆପଣଙ୍କୁ କମେଣ୍ଟରେ ଆନ୍ସର୍ ଦେଇଦେବି, ନହେଲେ ନେକ୍ସଟ ଭିଡ଼ିଓରେ କ୍ଲାରିଫାଏ କରିବାକୁ ଟ୍ରାଏ କରିବି। ତାପରେ କ'ଣ ଦେଇଛି? ଏ 70 କିଲୋମିଟର ପର ଆୱାର ବେଗରେ 9 AMରେ ଚାଲିବା ଆରମ୍ଭ କଲା। ଏ କ'ଣ କଲା? ଏ 9ଟା ବେଳେ ତାର ଚାଲିଲା ଆରମ୍ଭ କଲା ସକାଳ 9ଟାରେ। କେମିତି ଚାଲିଲା? 70 କିଲୋମିଟର ପର ଆୱାର ବେଗରେ, ମାନେ ଘଣ୍ଟା ପ୍ରତି 70 କିଲୋମିଟର ଚାଲିବା ଆରମ୍ଭ କରିଦେଲା ଏ। ଠିକ୍ ଅଛି। ତାପରେ କ'ଣ ହେଲା? ଏହାର 2 ଘଣ୍ଟା ପରେ, 2 ଘଣ୍ଟା ପରେ ମାନେ ଏ 9ଟାରେ ଚାଲିଲା ନା, ତ ଏହାର 2 ଘଣ୍ଟା ପରେ ମାନେ କେତେ? 11ଟାରେ ବି 20 କିଲୋମିଟର ପର ଆୱାର ବେଗରେ ଚାଲିବା ଆରମ୍ଭ କଲା। 2 ଘଣ୍ଟା ପରେ ମାନେ ବି କେତେ ସମୟ ଚାଲିଲା? ବି ଚାଲିଲା ଆମର 11ଟାରେ, ଆମେ ଜାଣିଦେଲେ। ବି କେମିତି ଚାଲିଲା? 20 କିଲୋମିଟର ପର ଆୱାର ବେଗରେ ଚାଲିବା ଆରମ୍ଭ କଲା। ଠିକ୍ ଅଛି, ମାନେ ଆଡ଼କୁ ଚାଲିଲା। ତେବେ ଦୁଇ ଜଣ କେତେ ସମୟ ପରେ ଭେଟିବେ ପରସ୍ପରକୁ? ପରସ୍ପରକୁ ଏଟା, ତେବେ ଦୁଇ ଜଣ ପରସ୍ପରକୁ କେତେ ସମୟ ପରେ ଭେଟିବେ ଆମକୁ ପଚାରିଛି। ଏ ଏମିତି ଚାଲିଲା ଆଡ଼କୁ, ବି ଏମିତି ଚାଲିଲା ଆଡ଼କୁ, ତାହେଲେ କେତେ ସମୟ ପରେ ଏ ଦୁଇ ଜଣ ଭେଟା ଭେଟି ହେବେ, ସେଇଟା ଆମକୁ ପଚାରିଛି। ଦେଖନ୍ତୁ ଆମେ କେମିତି ବାହାର କରିବା। ଆମେ ଫାଷ୍ଟ ଆମ ମନରେ କ'ଣ ଆଇଡ଼ିଆ ହେବା ଦରକାର? ଜଣେ ଏପଟକୁ ଚାଲିଲାଣି ଆଉ ଜଣେ ଏପଟକୁ ଚାଲିଲାଣି, ତ ବିପରୀତ ଦିଗକୁ ଚାଲିଲେ ତାଙ୍କର ସ୍ପିଡ଼ କ'ଣ ମିଶା ହେଇଯାଏ, ଆମେ ଜାଣିଛେ। ସେମ୍ ଦିଗକୁ ଚାଲିଲେ ସ୍ପିଡ଼ ଫେଡ଼ା ହୁଏ, ବିପରୀତ ଦିଗକୁ ଚାଲିଲେ ସ୍ପିଡ଼ ମିଶା ହୁଏ। ତ ଏଠି ବିପରୀତ ଦିଗକୁ ଚାଲୁଛନ୍ତି, ତ ଆମେ ମନରେ ଗୋଟେ ଆଇଡ଼ିଆ ଆସିଲାଣି ଆଙ୍କ ସ୍ପିଡ଼ ମିଶାମିଶି ହେବ ଏଠି ଗୋଟେ କେଉଁଠି। ତ କେମିତି ଆମେ କରିବା? ଜଣେ ସିନା ଇଏ ଯେତିକି ବେଳେ ଚାଲିଲା, ଇଏ ଯଦି ସେତିକି ବେଳେ ଚାଲିବ, ତାହେଲେ ଆମେ ତାଙ୍କ ସ୍ପିଡ଼ ମିଶାଇବା କି ଡିଷ୍ଟାନ୍ସ ଡିଭାଇଡ଼ କରିବା, ଯାହା କରିବା। କିନ୍ତୁ ଇଏ ଯଦି ଅଲଗା ସମୟରେ ଚାଲୁଥିବ, ଇଏ ତା 4 ଘଣ୍ଟା ଲେଟ୍ରେ ଚାଲିଲାଣି, ତ ସେଇ କେସ୍ରେ ଆମେ କରିପାରିବାନି। ତ ଆମେ ଫାଷ୍ଟ କ'ଣ କରିବା? ଇଏ ଯେତିକି ଟାଇମ୍ରେ ଚାଲିଛି ଆକୁ ଆମେ ସେତିକି ଟାଇମ୍ରେ ଚଲେଇବା, କି ଇଏ ଯେତିକି ଟାଇମ୍ରେ ଚାଲୁଛି ଆକୁ ଆମେ ସେତିକି ଟାଇମ୍ରେ ଚଲେଇବା। କେମିତି ଚଲେଇବା? ଆମେ ଜାଣିଲେ କ'ଣ, ବି 11ଟାରେ ଚାଲୁଛି, ଚାଲିବା ଆରମ୍ଭ କଲା। ଆମେ ଯଦି ଏକୁ 11ଟାରେ ଚଲେଇବା ଆରମ୍ଭ କରିଦେବା ତାହେଲେ ଆମେ ଏଇ ଟ୍ରିକ୍ଟା ଆପ୍ଲାଏ କରିପାରିବା। କେମିତି ଆମେ, ମୁଁ କ'ଣ କହୁଛି ବୁଝନ୍ତୁ। ଧର ଏ 9ଟା ବେଳେ ଚାଲିବା ଆରମ୍ଭ କଲା, 2 ଘଣ୍ଟା ଚାଲିଲା, ଘଣ୍ଟା ପ୍ରତି କେତେ ମାନେ କେତେ କିଲୋମିଟର ପର ଆୱାର ଚାଲିଲା? ମାନେ 70 କିଲୋମିଟର ପର ଆୱାର। ମାନେ କ'ଣ, ଗୋଟିଏ ଘଣ୍ଟାକୁ ସେ 70 କିଲୋମିଟର ଅତିକ୍ରମ କରୁଛି। ତାହେଲେ ସିଏ କ'ଣ, ବି ଚାଲିବା ଆଗରୁ 2 ଘଣ୍ଟା ଚାଲି ସାରିଲାଣି। ଏ 9ଟାରେ ଚାଲିଲା, ବି ଚାଲିଲା 11ଟାରେ। ବି ଚାଲିବା ଆରମ୍ଭ କରିବା ଆଗରୁ ଏ ଅଲରେଡ଼ି 2 ଘଣ୍ଟା ଚାଲି ସାରିଲାଣି। ତ ଯଦି ସେ ଘଣ୍ଟାକୁ 70 କିଲୋମିଟର ଯାଉଛି, ତାହେଲେ ଏ 2 ଘଣ୍ଟାକୁ କେତେ କିଲୋମିଟର ଅତିକ୍ରମ କରିବ? 140 କିଲୋମିଟର ଅତିକ୍ରମ କରିବ ନା ନାହିଁ? କ୍ଲିଅର ହେଇଗଲେ? ତାମାନେ ଆମର ଯେଉଁ 320 କିଲୋମିଟର ଥିଲା, ଏ 2 ଘଣ୍ଟା ପରେ ବି କେଉଁଠି ଯାଇନି, ବି ଯେଉଁଠି ଥିଲା ସେଇଠି ଅଛି, କାରଣ ବି ଏପର୍ଯ୍ୟନ୍ତ ଚାଲିବା ଆରମ୍ଭ କରିନି। କିନ୍ତୁ ଏ କେତେ କିଲୋମିଟର ସାରି ସାରିଲାଣି? 320ରୁ ଆମେ 140 କ'ଣ କଲେ ଏଠି ଫେଡ଼ିଦେଲେ, କେତେ ରହିଲା? 0, 12 8 ଗଲେ 4, 2 1 ଗଲେ 1, ଆଉ ରହିଲା 180 କିଲୋମିଟର। ତ ଏଥର 2 ଘଣ୍ଟାରେ ଆମର ଏତିକି ବାଟ ପଳେଇଛି।
ତ ଏତିକି ବାଟ ଆସିଲା ପରେ ଏ ଚାଲିବା ଆରମ୍ଭ କରିବ 11ଟାରୁ, ବି ବି ଚାଲିବ ଆରମ୍ଭ କରିବ 11ଟାରୁ। ତାଙ୍କ ଦୂରତା ଯେଉଁ ଆମର 320 କିଲୋମିଟର ଥିଲା, ସେଟା କମିକିରି କେତେ ହେଇଗଲା? 180 କିଲୋମିଟର। ଏବେ ଆମେ ଏଇ ଟ୍ରିକ୍ଟା ଆପ୍ଲାଏ କରିପାରିବା। ଗୋଟେ ବ୍ୟକ୍ତି ଆଡ଼ୁ ଆସୁଛି, ଗୋଟେ ବ୍ୟକ୍ତି ଆଡ଼ୁ ଆସୁଛି, ତାଙ୍କ ଭିତରେ ଦୂରତା ହେଲା 180 କିଲୋମିଟର। ଆର ସ୍ପିଡ଼ କେତେ ଆମେ ଜାଣିଦେଇଛେ? 70। ଆର ସ୍ପିଡ଼ କେତେ ଆମେ ଜାଣିଦେଇଛେ? 20। ତାହେଲେ ସେ କ'ଣ ପଚାରିଛି? ଦୁଇ ଜଣ କେତେ ସମୟ ପରେ ଭେଟିବେ? ଆମେ ବାହାର କରିଦେବା ଏବେ। ଆମେ ଏବେ କ'ଣ ଟାଇମ୍ ବାହାର କରିଦେବା। ତ ଆମେ ଗୋଟେ ଫର୍ମୁଲା ଜାଣିଛେ କ'ଣ, ସରି, ଯେଉଁଟା କୁହନ୍ତୁ, ଭେଲୋସିଟି is equal to କ'ଣ? Distance by time. ତ ଆମେ କ'ଣ, ଆମକୁ ଟାଇମ୍ ବାହାର କରିବାକୁ ପଡ଼ିବ। ତ ଟାଇମ୍ ହେଇଯିବ କ'ଣ? ଏଠୁ ଏଇ ଫର୍ମୁଲା ଟାଇମ୍ କ'ଣ ହେଇଯିବ? Time is equal to distance by velocity. ତ ଡିଷ୍ଟାନ୍ସ କେତେ ହେଇଯାଇଛି ଏଠି? 180। ଭେଲୋସିଟି କେତେ ହେଇଯାଇଛି? ଏ ଦୁଇଟା ମିଶିଯିବ, 70 20, ତ କେତେ ହେଇଯିବ? 90। ତ ଟାଇମ୍ କେତେ ହେଇଯିବ? 2 ଆୱାର। ଠିକ୍ ଅଛି। ତ ଦୁଇ ଜଣ କେତେ ସମୟ ପରେ ଭେଟିବେ? 2 ଘଣ୍ଟା ପରେ ଭେଟିବେ। ତ ଏଇ ଟାଇପ୍ର ଆପଣଙ୍କ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ଟିକେ ଖାଲି ମାଇଣ୍ଡ ଖର୍ଚ୍ଚ କଲେ ଆରାମରେ ଆପଣ ସାଙ୍ଗେ ସାଙ୍ଗେ କରିଦେବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ସେ କ'ଣ କହୁଛି। ନେକ୍ସଟ କୋଶ୍ଚିନ୍, ଯଦି x cube minus 3x square plus 2a plus 3 ଗୋଟେ ଆପଣଙ୍କର ଫଙ୍କସନ୍ ଗୋଟେ ଦେଇଦେଇଛି, ଏକ୍ସ ପ୍ଲସ୍ 1 ଦ୍ୱାରା ଡିଭାଇଡ଼ ହେଲା ପରେ ଭାଗଶେଷ -5x ରହେ, ତେବେ ଏର ଭ୍ୟାଲୁ କେତେ ବାହାର କର। ଏ ଯେଉଁ ଏ ଏଠି ଅଛି, ସେ କହିଛି ସେ ଏର ଭ୍ୟାଲୁ କେତେ ହେବ, ଆମେ ଏବେ ବାହାର କରିବା। ଓକେ, ଦେଖନ୍ତୁ, ଏଟା ପୁରା ଇଜି ଅଛି, ଆଲଜେବ୍ରାରୁ ଏଟା ମାନେ ଆସିଛି। ଆଲଜେବ୍ରାରେ କ'ଣ, ଧର ଯଦି ଆପଣଙ୍କର ଏକ୍ସ ମାଇନସ୍ 1ଟା ଗୋଟେ ପଲିନୋମିଆଲ ବା ଫଙ୍କସନ୍ ଦ୍ୱାରା ଯଦି ଡିଭାଇଡ଼ ହେଇଯାଉଛି, ତାହେଲେ ଆମେ ଏଠି ଏକ୍ସ ଜାଗାରେ କେତେ ପୁଟ୍ କରୁ? ଏକ୍ସ ଜାଗାରେ ଆମେ ଏଠି ସବୁବେଳେ କ'ଣ 1 ପୁଟ୍ କରୁ ନା ନାହିଁ? ସେମିତି ଯଦି ଏକ୍ସ ପ୍ଲସ୍ 1 ଡିଭାଇଡ଼ ହେଇଯାଉଛି, ତାହେଲେ ଆମେ ଏକ୍ସ ଜାଗାରେ କେତେ ପୁଟ୍ କରିବା? ଓବିୟସଲି -1 ପୁଟ୍ କରିବା। ତ ଏଠି ଖାଲି ସେୟା, ଏକ୍ସ ଜାଗାରେ ଖାଲି ଆମକୁ -1 ପୁଟ୍ କରିବାର ଅଛି। ଏକ୍ସ ପ୍ଲସ୍ 1 ଅଛି ମାନେ ଏକ୍ସ ଜାଗାରେ ଆମେ -1 ପୁଟ୍ କରିବାର ଅଛି। ତ ଏଠି ଏକ୍ସ ଜାଗାରେ ମୁଁ -1 ପୁଟ୍ କରିଦେବି। ତ ମୁଁ ଡାଇରେକ୍ଟ କରିଦେଉଛି, -1ର ପାୱାର କ୍ୟୁ, ତ କ୍ୟୁ ହେଲା କ'ଣ? ଅଯୁଗ୍ମ। ତ ଏଠି -1 ହେଇଯିବ, ମାଇନସ୍ ଦେଲି, ତାପରେ 3 ଲେଖିଲି, -1ର ପାୱାର ସ୍କୋୟାର ମାନେ କ'ଣ? ଯୁଗ୍ମ ହେଇଯିବ। ତ ଏଠି 1 ରହିଲା, ତ ଖାଲି ମୁଁ 3 ରଖିଲି, ମାଇନସ୍ ସରି ପ୍ଲସ୍ 2a ଦେଲି, ପ୍ଲସ୍ 3 is equal to କେତେ ହେଇଯିବ? -5 -1, ତ କେତେ ହେଇଯିବ? ପ୍ଲସ୍ 5 ହେଇଯିବ। ଠିକ୍ ଅଛି। ତାପରେ ଏଠି କ'ଣ ହେଲା ଦେଖନ୍ତୁ, 2a ହେଇଗଲା, -4 ହେଇଗଲା, ପ୍ଲସ୍ 3 ହେଇଗଲା, is equal to ହେଇଗଲା କେତେ? 5 ହେଇଗଲା। ତାହେଲେ 2aର ଭ୍ୟାଲୁ କେତେ ହେଇଗଲା ମୋର ଏଠି? 6 ହେଇଗଲା। ତ ଏର ଭ୍ୟାଲୁ ଅଲ୍ଟିମେଟଲି କେତେ ହେଇଗଲା? 3 ହେଇଗଲା। ଠିକ୍ ଅଛି, ଆପଣଙ୍କ ଆନ୍ସର୍ କେତେ ହେଇଗଲା? 3। ଏ ଦୁଇଟା ନମ୍ବର ସିରିଜ୍ ଦେଖନ୍ତୁ, ଏଠି କ'ଣ ଅଛି? 16, 28, 52, 100। ତ ଯେତେବେଳେ ମୁଁ ଏଟାକୁ ଦେଖୁଛି, ଥର ମୁଁ ଆପଣଙ୍କୁ କ'ଣ କହିଛି, ଆପଣ ମୁଁ ପୁରା କହିଛି ଡିଟେଲ୍ସ, ଆପଣଙ୍କର ନମ୍ବର ସିରିଜକୁ କେମିତି ଡିଟେକ୍ଟ କରିବେ। ଯଦି ଦେଖିନାହାନ୍ତି ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ, ଆପଣ ପ୍ଲେଲିଷ୍ଟକୁ ଯାଇ ପାଇଯିବେ। ଏଠି ରହିଲା ଫାଷ୍ଟ ମୁଁ ଦେଖିଲି ଏଠି 16, ଏଠି ଦେଖିଲି 28, ମୁଁ ଦେଖିଲି 16 ଦୁନେ 32, ତାର ଦୁଇ ଗୁଣରୁ ପାଖାପାଖି ସଂଖ୍ୟାଟା। ଠିକ୍ ଅଛି। ଯେତେବେଳେ ମୁଁ ନେକ୍ସଟ ସଂଖ୍ୟା ଦେଖୁଛି 28, 28 ଦୁଇ ଗୁଣ କଲେ 56, ଇଏ ବି ତାର ଦୁଇ ଗୁଣର ପାଖାପାଖି ହେଉଛି। ତାପରେ 52କୁ ଦୁଇ ଗୁଣ କଲେ ବି ଆମର କେତେ ହେଉଛି? 2 ଦୁନେ 4, 104, ଇଏ ବି ତାର ଦୁଇ ଗୁଣର ପାଖାପାଖି। ତ ମୋତେ ଡାଉଟ୍ ଆସିଲା, ଦୁଇ ଗୁଣରୁ କ'ଣ ମିଶାଣ ଫେଡ଼ାଣ ହେଉଛି ନା କି କ'ଣ ହେଉଛି, ମୋତେ ଗୋଟେ ଡାଉଟ୍ ଆସିଲା। ତ ଏବେ ଖାଲି ମୁଁ ସେୟା କରିବି। ମୁଁ କହିଥିଲି ଆପଣ ଶେଷ ପଟରୁ ଯିବେ ଏଇ ଟାଇପ୍ର କୋଶ୍ଚିନ୍, ଫାଷ୍ଟ ପଟରୁ ଆସିବେନି, କନଫ୍ୟୁଜ୍ ହେବାର ଚାନ୍ସ ଅଛି। ତ ଶେଷ ପଟରୁ ମୁଁ ଯେତେବେଳେ ଯାଉଛି, ୟାକୁ ମୁଁ ଦୁଇ ଗୁଣ କେତେ କରୁଛି? 2 ଦୁନେ 4, 2 ପଞ୍ଚା 10, 104। ତ ଏଠି କ'ଣ ହେଉଛି? ଅଛି କେତେ? 100, ମାନେ କ'ଣ ଇଣ୍ଟୁ 2 ମାଇନସ୍ 4 ହେଉଛି। ଠିକ୍ ଅଛି। 28 ଦୁନେ 56, ଅଛି 52, ତ ଏଠି ବି ସେୟା ଇଣ୍ଟୁ 2 ମାଇନସ୍ 4। ଏଠି ସେୟା ହେଉଛି କି 16 ଦୁନେ 32, ଅଛି 28, ହଁ ଏଠି ବି ସେୟା ଇଣ୍ଟୁ 2 ମାଇନସ୍ 4। ତ ଏବେ ମୁଁ କ'ଣ, ମୁଁ ମୋ ପାଟର୍ନ ପାଇଗଲି। ତ 100 ଅଛି ମାନେ ଇଣ୍ଟୁ 2 କରିବି ମାଇନସ୍ 4, ତ 100 ଇଣ୍ଟୁ 2 କଲେ କେତେ ହେଇଗଲା ମୋର? 200। ତାପରେ କ'ଣ କରିବି? ମାଇନସ୍ 4 କରିବି, କେତେ ହେଲା? 196। ଓକେ, ଏଇଟା ମୋର ଏଇଠି ବସିଯିବ, ନେକ୍ସଟ ଟର୍ମ ଏଇଟା ହେବ। ତ ନେକ୍ସଟ ଦେଖନ୍ତୁ, ଆର ଷ୍ଟାର୍ଟ ହେଲା 17ରେ, ତାପରେ ହେଲା 187, ତ ତାପରେ ହେଲାଣି 2000 ସମଥିଙ୍ଗ। ତ ଏଠି ଆଉ ମିଶାଣ ଫେଡ଼ାଣର କାମ ନୁହଁ ବା ଡିଫରେନ୍ସର କାମ ନୁହଁ ବୋଲି ଆମେ କ୍ଲିଅର ହେଇଗଲେ, କାରଣ ଷ୍ଟାର୍ଟିଂ ହେଉଛି 17ରେ, ଥାର୍ଡ଼ ଟର୍ମ ହେଇଗଲାଣି 2000 ସମଥିଙ୍ଗ। ତ ଏଠି ମଲ୍ଟିପ୍ଲିକେସନ୍ ହିଁ ହେଉଛି, ଆମେ ଏଠି କ୍ଲିଅର ହେଇଗଲେ। ଠିକ୍ ଅଛି। ଆମେ ଯଦି ମାନେ କ'ଣ ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କୁ ଯିବା, ତାର ମଲ୍ଟିପ୍ଲିକେସନ୍ କ'ଣ ଗୋଟେ ହେଉଛି, ଯେଉଁ ଆପଣ ପ୍ଲସ୍ ମାଇନସ୍ ତ ଜମା ନୁହେଁ ହେଲା। ଏଠି ଦେଖନ୍ତୁ କେତେ ମଲ୍ଟିପ୍ଲିକେସନ୍ ହେଉଛି। ଏଠି ଦେଖନ୍ତୁ କେମିତି ଆପଣ ଜାଣିବେ, ଏଠି ଅଛି 100, ସରି ଏଠି ଅଛି 17, ଏଠି ଅଛି 187। ତ ଯଦି ମୁଁ 10 ଗୁଣ କରୁଛି ମୋର 170 ହେଉଛି। ଏଠି 187 ମାନେ କ'ଣ 10ରୁ ଅଧିକା ହେଉଛି। 10ରୁ ଅଧିକା ହେଉଛି ମାନେ ମୁଁ ଦେଖିବି ଏକକ ସ୍ଥାନରେ 7 କେମିତି ରହିବ। 11 ସତା 77, ହଁ, 11 ସତା 77, 7 ରହିପାରେ। ଇଏ ବି 170, ଇଏ ବି 187। 11 ମୁଁ ଟ୍ରାଏ କରୁଛି, ଦେଖିବା। 11 ସତା 77ରୁ 7 ରଖିନା 7, 11 ସକେ 11 7 18, ହଁ, ଏଟା ହେଇଯାଉଛି। ପୁଣି ଏଟା ଦେଖୁଛି 11 ହେଉଛି କି ନାହିଁ। 11 ସତା 77ରୁ କେତେ ରଖିନେଲା 7, ସରି, 11 ସତା 77ରୁ 7 ରଖିନେଲା 7, 11 ଅଷ୍ଟା 88, 7 95ରୁ 5 ରଖିଲା 9, 11 11 9 20। ବାସ୍, ମୁଁ ଜାଣିଗଲି, ଏଇଟା ବି ମିଶିଗଲା। ତ ଏଠି କ'ଣ 11 11 ସବୁ ଗୁଣା ହେଇ ଚାଲିଛି। ତ ଏଥିରେ ମୁଁ 11 ଗୁଣି ଦେବି, କେତେ ହେଇଯିବ ମୋର ଏଠି ଦେଖନ୍ତୁ। 11 ସତା 77 7 ରଖିଲା 7, 11 ପଞ୍ଚା କେତେ 55, 7 କେତେ ହେଇଗଲା 62ରୁ 2 ରଖିଲା 6, 11 0 0 6, 11 ଦିନ 22, 22627। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଏଇଟା। ତ ନେକ୍ସଟ ଦେଖନ୍ତୁ, ସେ କହୁଛି ଗୋଟେ ବସ୍ତୁକୁ 350 ଟଙ୍କାରେ ବିକିବାରୁ 20% ଲସ୍ ହେଲା, 20% ଲସ୍ ହେଲା, ତେବେ 25% ପ୍ରଫିଟ୍ ହେବା ପାଇଁ ତାକୁ କେତେ ଟଙ୍କାରେ ବିକିବାକୁ ପଡ଼ିବ? ଏଇଟା ପୁରା ଇଜି ଅଛି, ପ୍ରଫିଟ୍ ଆଣ୍ଡ ଲସ୍। ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ନ୍ତୁ। ଗୋଟେ ବସ୍ତୁକୁ 350 ଟଙ୍କାରେ ବିକିବାରୁ, ମନେକର ମୁଁ କହିଦେଲି ବସ୍ତୁଟିର କ'ଣ କଷ୍ଟ ପ୍ରାଇସ୍ କେତେ ହେଇଯିବ? 350 ଟଙ୍କାରେ ବିକିବାରୁ 20% ଲସ୍ ହେଲା, ତ କଷ୍ଟ ପ୍ରାଇସ୍ କେତେ ହେଇଯିବ? ଏଠି ମୁଁ ଡାଇରେକ୍ଟ ଲେଖିଦେଉଛି, 350 ଇଣ୍ଟୁ 100 ବାଇ କ'ଣ 80, ଠିକ୍ ଅଛି, ଇଣ୍ଟୁ ପୁଣି କ'ଣ ଦେଇଛି, କେତେ ଟଙ୍କାରେ ବିକିଲେ 25% ଲାଭ ହେବ। ମୁଁ ଆଉ ଆକୁ କାଲକୁଲେଟ୍ କରୁନି, ମୁଁ ଏତିକିରେ ରଖୁଛି। ଗୋଟେ କିଣା ମୂଲ୍ୟ ହେଇଗଲା ଏତିକି, ଇଏ ଯେତିକି ହେବ ସେତିକି, କେତେ ଟଙ୍କାରେ ବିକିଲେ 25% ଲାଭ ହେବ। ତ ସିମ୍ପଲ୍ 125 ବାଇ 100। ମୁଁ ଏତେ ଏକ୍ସପ୍ଲେନ୍ କରୁନି, ପୁରା ଇଜି ଅଛି ଜିନିଷଟା। ତ କାଟିଦେବେ ଆପଣ, ଯେତିକି ହେବ ଆନ୍ସର୍ ସେତିକି, ଠିକ୍ ଅଛି। 100 100 ଥର କଟିଗଲା, ଥର କାଟିଦେବେ, ଯେତିକି ଆପଣ ଆନ୍ସର୍ ହେଇଯିବ ସେତିକି, ମୁଁ ଆଉ କାଲକୁଲେଟ୍ କରୁନି। ଓକେ, ତ ଏଇଟା ବାହାରିବ ଆପଣଙ୍କର, ତାକୁ କେତେ ଟଙ୍କାରେ ବିକିବାକୁ ପଡ଼ିବ, ଏଇଟା ଆପଣଙ୍କର ସେଲିଂ ପ୍ରାଇସ୍ ସେଠୁ ବାହାରିଯିବ କାଲକୁଲେଟ୍ କରିସାରିଲା ପରେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଗୋଟେ ଇକ୍ୱେସନ୍ ଟାଇପ୍ର ଦେଇଛି। ଆପଣଙ୍କୁ କ'ଣ ପଚାରିଛି? ଏ ବାଇ ବିର ଭ୍ୟାଲୁ ବାହାର କରିବା ପାଇଁ ପଚାରିଛି। ତ ଏଠି ଖାଲି ଆପଣଙ୍କୁ ସିମ୍ପ୍ଲିଫାଏ କରିବାକୁ ପଡ଼ିବ, ଆଉ କିଛି ନାହିଁ ବୋଧେ, ଏଠି ପୁରା ସିମ୍ପଲ୍ ଅଛି। ତ ଦେଖନ୍ତୁ ଆମେ କେମିତି ସିମ୍ପ୍ଲିଫାଏ କରିବା। ଦେଖନ୍ତୁ, ଏଠି 0.25 ଅଛି, ଏଠି 0.25, ଏଠି 0.25। ତ ଦଶମିକ କଥା ଯଦି ଆମେ କାଲକୁଲେଟ୍ କରିବା, ଫାଷ୍ଟ ଆମେ ଏଠି ମୁଁ ବିନ୍ଦୁ ଉଠେଇ ଦେଉଛି, ଏଠୁ ବିନ୍ଦୁ ଉଠେଇ ଦେଉଛି, କାରଣ 100 ଆସିବ, ଏଠି 100 ଆସିବ, 100 100 ତଳୁ କ୍ୟାନସଲ୍ ହେଇଯିବ। ତ ଏଠି ମୁଁ ବିନ୍ଦୁ ଉଠେଇ ଦେଉଛି। ତ ମୋର ଏଠି କେତେ ରହିଲା ଏଠି ଦେଖନ୍ତୁ, ନହେଲେ ଆପଣ ଯଦି କନଫ୍ୟୁଜ୍ ହେଉଛନ୍ତି ପୁରା କରିଦିଅନ୍ତୁ। ଏଠି କେତେ ହେଇଗଲା? 25 ବାଇ 100। ମୁଁ ବିନ୍ଦୁ ଥର ରଖିଛି, ମୁଁ ବିନ୍ଦୁ ରଖିଛି, ଉଠେଇନି। 25 ବାଇ 100 ଇଣ୍ଟୁ ଏଠି କେତେ ହେଇଗଲା? 25 by 100 root A is equal to କେତେ ହେଇଗଲା? 5 by 100 root B, ଠିକ୍ ଅଛି। ତ ଏଇ 100 100 କ୍ୟାନସଲ୍ ହେଇଗଲା ସେଠି ମୁଁ ଯେଉଁ କଥା କହୁଥିଲି, ଠିକ୍ ଅଛି। ତ ଆଉ କ'ଣ ରହିଲା ଏଠି ଦେଖନ୍ତୁ, ଏଠି ଆପଣ ଯଦି ମୁଁ 25ରେ କାଟୁଛି ଥର, 25 ଚୋ ହେଇଗଲା 100, ଆକୁ କାଟିଲେ ହେଇଗଲା କେତେ? 5 ପଞ୍ଚା 25। ତ ଫାଇନାଲ୍ ମୋର ଏଠି କେତେ ରହିଗଲା? 5 root A is equal to କେତେ ରହିଗଲା? ରୁଟ୍ ବି। ଏଟା ଅଛି, ଏଇ ଯେଉଁ 4ଟା ଅଛି ଏଟା ସେପଟକୁ ପଳେଇଲା, ତ ଏଠି 4 ଲେଖିଦେଉଛି। ତ ରୁଟ୍ ଏ ବା ରୁଟ୍ ବି କେତେ ହେଇଗଲା ଆପଣଙ୍କର ଏଠି? 4 ବାଇ 5। ତ ଏଠି ଯଦି ମୁଁ ଏମିତି ଲେଖିଦେଉଛି, ଟୋଟାଲ୍ ହୋଲ୍ କେତେ ହେଇଗଲା? 4 ବାଇ 5। ତ ସିମ୍ପଲ୍ ରୁଟ୍ ଓଭର ଉଠାଇବା ପାଇଁ କ'ଣ ଏଠି କ'ଣ ମୁଁ ସ୍କୋୟାର କରିଦେବି। ଏ ବାଇ ବି କେତେ ହେଇଗଲା? 4 16, 5 ପଞ୍ଚା 25, କେତେ ହେଇଗଲା? ଏ ବାଇ ବି ଆପଣଙ୍କର 16 ବାଇ 25। ଓକେ, ତ ଏତିକି କୋଶ୍ଚିନ୍ ପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଏତେ ବି ଡିଫରେନ୍ସ ନାହିଁ, ଯେମିତି କୋଶ୍ଚିନ୍ ଆସୁଥିଲା ରେଗୁଲାର ସେଇଭଳିଆ କୋଶ୍ଚିନ୍ ଆସୁଛି। ଆପଣ ଟିକେ ଟିକେ କନସେପ୍ଟ କ୍ଲିୟର ହେଲେ ସବୁ କରିପାରିବେ। ଏବଂ ଆଉ ଟିକେ ପରେ ମୁଁ ଆପଣଙ୍କର କରେଣ୍ଟ ଆଫେୟାର୍ସ ବି ନେଇ ଆସୁଛି। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଠିକ୍ ଅଛି। ଏବଂ ଯେଉଁ ମୋତେ କୋଶ୍ଚିନ୍ ସେଣ୍ଡ କରନ୍ତୁ ଯଦି ଆପଣ କିଛି ଏକ୍ଜାମ୍ ଦେଉଛନ୍ତି କି ଆପଣ ବି କାହାଠାରୁ କଲେକ୍ଟ କରିପାରୁଛନ୍ତି, ଠିକ୍ ଅଛି। ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care friends.